ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା କୋଶଲି କ୍ରିଏସନ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ସକାଳ ଟାଇମ୍ ପରଟା ବନଉଛେଁ ମୁଇଁ। ଅଟା ଥିଲା ଚିଟକିଲାଟା, ତ ସେଥିରେ ମୁଇଁ ପରଟା ବନେଇଦେଲି। ସକାଳୁ ଉଠିକିରି ମୁଇଁ ଗାଧେଇ ଗୁଧା କରି ପୂଜାପୂଜି କରି ସାରିଲିନ, ଆଉ ଏଇଟା ପରଟା ବନଉଥିଲି। ଏମାନେ ଶୁଇଛନ୍ ତେଲ୍ ଦୁଇ ଜଣ, ନି ଉଠବାର୍। ବୋଲେ ହଜବେଣ୍ଡ ଉଠିଥିଲେ ନ, ଉଠିକିରି ବ୍ରସ୍ କରିକିରି ଫେର୍ ଭଲ୍ ନାଇଁ ଲାଗ୍ବାର୍ ତାହାକୁ, ଜର୍ ହଉଛେ, ହେଥିର୍ଲାଗି ଫେର୍ ଶୁଇ ପଡ଼ିଛନ୍ ଟିକେ। ଥଣ୍ଡାରୁ ଜର୍ ହେଇଗଲା। ଏଇଟା ଦେଖୁନ୍, ମୁଇଁ ଭାତ ବସେଇ ଦଉଛେଁ। କମ୍ ଚାଉଲ୍ ଲଗାସି ତ ମୁଇଁ ଧୁଇ ଧୁଆ କରି ଘାକେ ପାଏନ୍ ଦେଇଦେସି ଆଉ ଲଗେଇଦେସି। ବୋଲେ ପାଏନ୍ ଯେନ୍ ଫୁଟ୍ଲା ପରେ ଚାଉଲ୍ ଲଗାସନ୍, ହେନ୍ତା ମୁଇଁ ନି କରେ। ଚାଉଲ୍ ଏକା ସାଙ୍ଗେ ଧୁଇ ଧୁଆ ଦେସି ସବୁ, ଆଉ ପାଏନ୍ ଦେଇଦେସି ଆଉ ବସେଇ ଦେସି ଆଉ ଗ୍ୟାସ୍ ଜୋର୍ କରିଦେସି। ଦେଖୁନ୍, ଏଇଟା ହଜବେଣ୍ଡ ବ୍ରସ୍ କରିକିରି ଫେର୍ ଖାଇକରି ଚା ପିଇକିରି ଶୁଇଛନ୍। କାଲି ଟିକେ ବର୍ଷା ହେଲା ଯେନ୍ ଭିଜିଦେଲେ ଟିକେ, ବେଲେ ଦୁକାନ ଗଲା ବେଲେ ଭିଜିଗଲେ, ତ ସେଥିର୍ଲାଗି ଏଇଟା ଥଣ୍ଡାରୁ ଜର୍ ହେଇଯାଉଛି। ଉଷୋ ଖାଇଲେ ନ। ଦେଖୁନ୍, ଏଇଟା ଶୁଇଛେ ତେଲ୍, ସେ ଭାବଲା କ୍ୟାମେରା ଅନ୍ ନି କରି ବୋଲିକିରି ଆର୍ ଟିକେ ଉଠିଦେଲା, ଆଉ ଫେର୍ ଅନ୍ ହେଇଛେ ବୋଇଲା ଆଉ ଶୁଇ ଦଉଛେ। ବୋଲେ ଉଠି ସାରିଲାନ, ଫିର୍ ବି ଯେନ୍ ଖଟନି ପଡ଼ିଥିସନ୍ କେ ହେନ୍ତା ଏଇଟା ପଡ଼ିଛେ ସେ, ବୋଲେ ଚେତିଛେ ଆଉ ଉଣ୍ଡିଛେ। ସ୍କୁଲ ନି ଯିବାର୍ 2 ଦିନ ବର୍ଷାରୁ, ଆଉ ଭଲ୍ ନି ଲାଗ୍ବାର୍, ହେଥିର୍ଲାଗି ବି ନି ଯିବାର୍। ଦେଖୁନ୍, ଏଇଟା ଥଣ୍ଡାରୁ ପୁରା ମୁହଁ କେନ୍ତା ଦିଶୁଛେ, ଫୁଲ୍ ଫୁଲନିଆ ଦିଶୁଛେ ଆଉ ଶୁଇଛନ୍। ଦେଖୁନ୍, ଏଇଟା ବର୍ଷା ହଉଛେ ନ ସକାଲୁ, କାଲିଠାନୁ 2 ଦିନ ହେଲାନ ଏଇଟା ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ ବି ବର୍ଷା ହଉଛେ କେଁ ଯେ ପ୍ଲିଜ୍ କମେଣ୍ଟ କରବେ ଆଉ ବତାବେ। ହେଟା ତୁଳସୀ ଗଛକେ ମୁଇଁ ବାହାରେ ରଖିଦେଇଛେଁ, ବୋଲେ ଛୋଟ ଛୋଟ କଲା କଲା ଟାଇପ୍ର ପୋକ୍ ହଉଥିଲେ, ତ ବର୍ଷାରେ ରଖିଦେଇଛେଁ ମୁଇଁ, ପୋକ୍ ମରିଯିବେ ବୋଲିକିରି। ଭାତ ହେଇଗଲା, ତାପରେ ପରଟା ମୁଇଁ ଦେଇଦେଲି ସବକୁ ଖାଇବାର୍ ଲାଗି। ମେଡ଼ିସିନ୍ ଖାଇଲେ ବି ହଜବେଣ୍ଡ ଖାଇକରି, ପରି ବି ଖାଇସାରିଲାନ। ତାପରେ ଏଇଟା କୋବି କାଟିଥିଲି, କୋବିର ମସଲା ବନାମି। ମସଲା ହେଟା ମୁଇଁ ଭାଜି ଭୁଜା ଦେଲି ଆଉ କୋବି ଦେଇଦେଲି ନ। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେମା, ମିର୍ଚା ଗୁଣ୍ଡ ଦେମା। ଜଲ୍ଦି ଟିକେ ଭାତ ଖାଇକରି ମେଡ଼ିସିନ୍ ଖାଇବେ, ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ରାନ୍ଧି ଦଉଛେଁ। ହଳଦୀ ଗୁଣ୍ଡ ଦେଲି ଏଇଟା, ତାପରେ ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଲି ଆଉ ଟମାଟୋ ମୁଇଁ ଦେଇ ଦେଇଛେଁ। କୋବି କାଟିଲା ବେଲେ ଯେନ୍ କୋବି ଦେଲି ଆଉ ଆଲୁ ଦେଲି, ଫାଲେ କୋବି ଇଟା ନେଇଛେଁ ମୁଇଁ, ଆଉ ଗୁଟେ ଆଲୁ ଆଉ ଟମାଟୋ ଗୁଟେ। ଦେଖୁନ୍, ଆମର୍ କୋବି ବି ଭଜା ହେଇଗଲାନ। ହଜବେଣ୍ଡକେ ବାଢ଼ି ବି ଦେଲିନ, ସେ ଖାଉଛନ୍। ପରି ଗାଧି ଯାଇଛେ, ପରି ଆସିଲେ ଆମେ ଖାଏମୁ। ତାପରେ ମୁଇଁ ବଡ଼ି ଟିକେ ଭାଜିଲି ଆଉ ଚଟନି ଚିଟକା ଆଉ ମୁଇଁ କାକେର୍ ଆନିଛେଁ। ତାପରେ ଏଇଟା ପରି ମୁଇଁ ଖାଉଛୁଁ। ଆଜି ଟିକେ ଜଲ୍ଦି ଖାଇଦେଲୁ, ନହେଲେ ସବୁଦିନ ଲେଟ୍ ହେସି। ଜଲ୍ଦି ଖାଇଲେ ମୋତେ ବେଲେ ଟିକେ ଟାଇମ୍ ମିଲ୍ସି ଉଣ୍ଡିବାର୍ ଲାଗି, ଶୋଇବାର୍ ଲାଗି ଦିପହରେ, ନହେଲେ ଟାଇମ୍ ବି ନି ମିଲି। ଜଲ୍ଦି ଖାଇଲେ ମୋତେ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଖାଇ ଖୁଆ ସାରିଲା ପରେ ଏଇଟା ମୁଇଁ ବାସନ ମାଜିଦେଲି। ବାସନ ମାଜିଦେମି, ଗ୍ୟାସ୍ ପୁଛିଦେମି। ଡାଲାରେ ରଖିଦେସି ବାସନ, କାଣାକି ତଲେ ପାଏନ୍ ଟିକେ ନିଥିରିବା, ଆଉ ପଛେ ବାସନ ଷ୍ଟାଣ୍ଡରେ ରଖ୍ସି ମୁଇଁ। ଦେଖୁନ୍, ଏଇଟା ଗ୍ୟାସ୍ ପୁଛିଦେଲି, ବାସନ ବି ମଜା ସରିଲା, ଗ୍ୟାସ୍ ବି ପୁଛିଦେଲି, ରନ୍ଧାଘରର କାମ ସରିଲା।
ଏଇଟା ସନ୍ଧ୍ୟାରେ ମୁଇଁ ବିରି ଚାଉଲ ବତୁରେଇଥିଲି, ବୋଇଲେ ବିରି ଚାଉଲ ଆଗରୁ ବତୁରେଇ ଦେଇଥିଲି, ରଖିଥିଲି। ସନ୍ଧ୍ୟାରେ ଏଇଟା ଧୁଉଛେଁ, ବାଟ୍ମି, ତାର୍ ବଡ଼ା ବନାମି ଆଉ ସାମ୍ବର ବନାମି। ବୋଇଲେ ରାତିରେ ରୁଟି ନି ବନେନ, ଆଉ ରୁଟି କି ଭାତ କିଛି ନି କରେନ। ଆଉ ଭୋକ୍ ବି ବହୁତ କମ୍ ଲାଗୁଛେ, ବୋଇଲେ ଥଣ୍ଡା ପାଗ କରିଛେ ତ ହେଥିର୍ଲାଗି ବହୁତ କମ୍ ଭୋକ୍ ଲାଗୁଛେ, ନି ଲାଗ୍ବାର୍। ତ ଏମାନେ ଆଜି ରୁଟି ନି ଖାଉଁ ବୋଇଲେ, ହେଥିର୍ଲାଗି ବିରି ବୁତରାଲି ମୁଇଁ। ବଡ଼ା ଆଉ ସାମ୍ବର ଖାଇମି ବୋଇଲେ ହଜବେଣ୍ଡ। ଆଉ ଭାତ ଟିକେ ରହିଯାଇଥିସି ସକାଲଟା, ସେଟା ମୁଇଁ ଖାଇଦେସି। ମତେ ଟିକେ ବିରିର ଜିନିଷ୍ ସେତେ ଭଲ୍ ନି ଲାଗେ, ବେଲେ କମ୍, ବହୁତ କମ୍ ଖାଏସି ମୁଇଁ। ଦେଖୁନ୍, ଏଇଟା ବାଟିଦେଲି, ଟିକେ ଖଦଖଦରିଆ ଅଛି ବେଲେ ଟିକେ କମ୍, ବେଲେ ବେଶୀ ଚିକନ୍ ନାଇଁନ। ବିରି ବେଶୀ ଚିକନ୍ କରି ନି ବାଟିବେ ବଡ଼ା ବନାଲେ, ଟିକେ ଖରଖଦରିଆ ଥିଲେ ଭଲ୍ ଲାଗ୍ସି। ଏଟାକେ ଟିକେ ଫେଣ୍ଟି ଦେମା, ଭଲ୍ କରି ଫେଣ୍ଟି ଦେମା, ଯେନ୍ତାକି ଉଶାସ ହେବା। ଫେଣ୍ଟି ଦେଲେ ଭଲ୍ କରି ବହୁତ ସଫ୍ଟ ହେସି ଆଉ ଭଲ୍ ଲାଗ୍ସି। ତାପରେ ଏଥିରେ ଜିରା ଟିକେ ଦେଲି, ନୁନ୍ ଦେଲି। ଏଇଟା ମୁଇଁ ମେସିଙ୍ଗା ପତର, ଧନିଆ ପତର, କଞ୍ଚା ମିର୍ଚା ଆଉ ଦୁଇଟା ଉଇଲ୍ ବଡ଼ ବଡ଼ଟା କାଟିଛେଁ, ଏଥିରେ ମିଶେଇଦେମା ଆଉ ଭଲ୍ କରି ମିଶେଇଦେମା, ଚିଟକି ଦେମା, ଯେନ୍ତାକି ଆଉ ଟିକେ ପୁରା ଫେଣ୍ଟି ହେଇଯିବା ଆଉ ସଫ୍ଟ ହେବା। ଦେଖୁନ୍, ହେଇଗଲା। କଢ଼େଇରେ ମୁଇଁ ତେଲ୍ ବସେଇ ଦେଇଛେଁ, ତେଲ୍ ଗରମ ବି ହେଇଗଲାନ। ତାପରେ ଏଇଟା ବନାମା, ଟିକେ ପାଏନ୍ ହାତ ହେମା। ଏଇଟା ମୁଇଁ ପାଏନ୍ ହାତ ନି ହେଇକିରି କରିଥିଲି ତ ଭଲ୍ ନି ହେଲା, ହେଥିର୍ଲାଗି ଫେର୍ ଟିଫିନ୍ରେ ପାଏନ୍ ଟିକେ ଆନ୍ଲି ଆଉ ପାଏନ୍ ହାତ ହେଇକିରି ତାପରେ ଗୋଲ ଗୋଲ କର୍ମା। ଦେଖୁନ୍, ପୁରା ଗୋଲ ଗୋଲ ହେଲା, ବଢ଼ିଆ ହେଲା। ତାପରେ ଏଥିରେ ମଝିରେ କଣା ଗୋଟେ କର୍ମା ଆଉ ବନାମା ବଡ଼ା। ବଡ଼ା ଯେତେବେଲେ ତେଲ୍ ଦେମା ନା, ଟିକେ ଜୋର କରିଦେଇଥିମା ଗ୍ୟାସ୍, ନାଇଁ ହେଲେ ଟିକେ ତେଲ୍ ପିଇଦେସି। ବେଲେ ବଡ଼ା ତେଲ୍ ବେଶୀ ଅବଜର୍ଭ କରିନେସି, ହେଥିର୍ଲାଗି ଜୋର କରିଦେଲେ ଟିକେ କମ୍ ତେଲ୍ ସରସି। ଛୋଟ କଢ଼େଇ ତ ମୁଇଁ ପହେଲାରୁ ଦୁଇଟା ଲଗାମି। ଆଗରୁ ମୋର୍ ସାମ୍ବର ହେଇଗଲାନ, ସାମ୍ବର ମୁଇଁ ପରଝି ବି ଦେଲିନ। ସାମ୍ବର ରେସିପି ମୁଇଁ ଦେଇଥିଲି ଆଗରୁ, ହେଥିର୍ଲାଗି ନି ଦେଇନ ଏଥର। ଏଇଟା ମୁଇଁ ରାତି ବନେଇଛେଁ, ଗରମ ଗରମ ବନଉଛେଁ ଆଉ ଗରମ ଗରମ ଖାଇବେ। ଦେଖୁନ୍, ମୋର୍ ସାମ୍ବର ବି ହେଇଗଲାନ ଏଇଟା। ଏଇଟା ମୁଇଁ ବାଢ଼ି ଦଉଛେଁ ହଜବେଣ୍ଡର ଲାଗି, ଖାଇବେ ଯେ। ଦେଖୁନ୍, ବଡ଼ା ବି ଆମର୍ ଲାଲ୍ ଲାଲ୍ ହେଇଗଲା। ଏଟା କାଢ଼ି ଦଉଛେଁ ମୁଇଁ, ପହଲାରେ ଯେନ୍ ଦୁଇଟା ଏଟା କାଢ଼ି ଦଉଛେଁ, ଏଟା ଦେଇଦେମି ଖାଇବାର୍ ଲାଗି। ତାପରେ ଆଉ ଦୁଇଟା ଫେର୍ ଲଗେଇଦେମି। ଟିକେ ପାଏନ୍ ହାତ ହେଇକି ଲଗାବେ, ବଢ଼ିଆ ହେସି। ସେଟା ବି ମୁଇଁ କାଢ଼ିଦେଲିନ, ଏଇଟା ଫେର୍ ମୁଇଁ ଆଉ ଥରେ ଲଗଉଛେଁ। ଦେଖୁନ୍, ହେଇଗଲା ଆମର୍ ସାମ୍ବର ବଡ଼ା। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ ଆଉ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରବାର୍ ଲାଗି ପାସରି ଯାସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ବ୍ଲଗ୍ ଏଇନା ଏଣ୍ଡ କରିଛେନ, କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତିକି ତକ୍ ବାଏ ବାଏ।